ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ଆଉ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏଇ ଛୋଟ ପ୍ରୟାସ ଆଜିର ଅତିଥି ମୁଁ ସିଦ୍ଧେଶ୍ୱର। ଆଜିର ଅତିଥିରେ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କବି କଳାକାରମାନଙ୍କୁ ଆପଣଙ୍କ ପାଖରେ ପହଞ୍ଚାଇବା, ସେ ଲବ୍ଧ ପ୍ରତିଷ୍ଠିତ ହୁଅନ୍ତୁ କିମ୍ବା ଅହରହ ନିଜ କଳାକୁ ଆଗକୁ ନେବା ପାଇଁ ସଂଗ୍ରାମ କରୁଥିବା ବ୍ୟକ୍ତିବିଶେଷ ହୁଅନ୍ତୁ। ଆଜି ଆମ ସହିତ ଜଣେ ଆପଣମାନଙ୍କର ପ୍ରିୟ ପରିଚିତ କବିର ଘର ଏବଂ ବଣମଲ୍ଲୀର ମହକ ସହିତ ଓତପ୍ରୋତ ଭାବେ ଜଡ଼ିତ କଣ୍ଠଶିଳ୍ପୀ, କେବଳ କଣ୍ଠଶିଳ୍ପୀ ନୁହନ୍ତି, ସେ ମଧ୍ୟ ସୁନ୍ଦର ଉପସ୍ଥାପନା କରନ୍ତି ଏବଂ ଅଭିନୟ କରନ୍ତି। କୁଣ୍ଡିଲ କେରଙ୍ଗ ଖୋର୍ଦ୍ଧାର ବାସିନ୍ଦା ଯୁବ କଳାକାର ପ୍ରକାଶ କୁମାର ସାହୁ ବବଲୁ। ତାଙ୍କ ସହିତ ଢେର ସାରା କଥା ହେବା, ତାଙ୍କ ଆଙ୍କରିଂ ଜୀବନ ବିଷୟରେ ଜାଣିବା ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ, ଗାଁ ବିଷୟରେ ଅନେକ କଥା ପଚାରି ବୁଝିବା, ସୁନ୍ଦର ଗୀତ ବି ଶୁଣିବା ଆଜିର ଅତିଥି କାର୍ଯ୍ୟକ୍ରମରେ ପ୍ରକାଶ ସାହୁଙ୍କ ଠାରୁ। ବବଲୁ ବାବୁ ନମସ୍କାର, ଆପଣଙ୍କୁ କବିର ଘରକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବବଲୁ ବାବୁ। ଆଉ ଆମେ ତ ପ୍ରକାଶ କୁମାର ସାହୁଙ୍କୁ ବବଲୁ ଭାବରେ ଜାଣିଛୁ, ଆମେ ବବଲୁ ବାବୁ ନିଶ୍ଚୟ ଡାକିବୁ। ଆଉ ଆମେ ତ ଢେର ସାରା କଥା ହେବା, ଗୋଟେ ସୁନ୍ଦର ଗୀତରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ସୁନା ଫଳେ ରୂପା ଫଳେ ମାଟିରେ, ଏ ମାଣିକର ଦୀପ ଜଳେ ମାଟିରେ, ଏ ମାଟିର ଦେହ ଛୁଇଁ କହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶା ଚଢ଼େଇର ବାନ୍ଧିଛୁ ବସା, ଏଇ ଗାଁ ଆମ ସାହା ଭରସା, ଏଇ ମାଟି ଆମ ସାହା ଭରସା। ହୋ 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 ହୋ।
ବହୁତ ସୁନ୍ଦର ଆପଣ ଗୀତ ଗାଆନ୍ତି।
Thank you.
ଆଉ ବବଲୁ ବାବୁ, ଆପଣ ଏଇ ଗୀତ ଲେଖିବା, ଏଇ ଯେଉଁ ଗୀତ ଗାଇବାର କଳା ଆପଣ କେବେ ହୃଦବୋଧ କଲେ ନାହିଁ ମୁଁ ବି ଗୀତ ଗାଇପାରୁଛି ଆଉ ଏଇ ଗୀତ ଲାଇନରେ ଗଲେ ମୁଁ କିଛି ଆଗକୁ କିଛି କରିପାରିବି ବୋଲି କେବେ ଆପଣ ଜାଣିପାରିଲେ?
ଆଗରୁ ଆଜ୍ଞା ନାଚ ଶିଖୁଥିଲି, ଯେତେବେଳେ ଡ୍ୟାନ୍ସ ଶିଖୁଥିଲି ଏମିତି ବହୁତ ଜାଗାରେ ପ୍ରୋଗ୍ରାମ୍ କଲି। ପ୍ରୋଗ୍ରାମ୍ ପରେ ଜାଣିବାକୁ ପାଇଲି ମୋର ଗୋଟେ କଳାଟେ ଅଛି ଗୀତର। ମୁଁ ନିଜେ ଜାଣି, ହଁ, ମୁଁ ତ ନାଚ ଆଗ ନାଚ ଥିଲି, ନାଚ ପରେ ଯାଇ ଗୀତକୁ ଆସିଲି।
ସୁନ୍ଦର କଥା, ଆପଣ ଜଣେ ନୃତ୍ୟଶିଳ୍ପୀ ମଧ୍ୟ। ଆଜ୍ଞା।
ଆଗରୁ ଯେତେବେଳେ ନାଚ ଶିଖୁଥିଲି କିଛି ଦିନ ଯାଇଛି, ଏମିତି ଗୋଟେ ହଠାତ୍ ରାତିରେ ବର୍ଷାରେ ମୁଁ ଯାଉଛି, ବର୍ଷାରେ ଗଲାବେଳେ କବି ସିଦ୍ଧେଶ୍ୱର ତ୍ରିପାଠୀ ଯିଏକି ଆପଣ ଉପସ୍ଥାପନା ଦେଉଛନ୍ତି ଚ୍ୟାନେଲର, ସେଇ ବାଟରେ ଦେଖାହେଲେ, ବବଲୁ ତମେ ତ ବହୁତ ଭଲ ଗୀତ ଗାଉଛ, ତମ ଗୋଟେ ମାଷ୍ଟରଙ୍କ ସହିତ, ଗୋଟେ ଭଲ ମାଷ୍ଟର ଅଛି, ତାଙ୍କୁ ଦେଖା କରିବା।
ହୁଁ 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 ହୁଁ।
ସିଏ ମୋତେ ବି ନିଜେ ନେଇକି ସେ ଜାଗାରେ ଆଡ଼ମିସନ୍ କରିଥିଲେ, ସେ ଜାଗାରେ ନେଇକି କରେଇଥିଲେ।
ସେ ଗୁରୁଙ୍କ ନାଁ କ'ଣ ନିଶ୍ଚୟ ବନ୍ଧୁମାନେ ଜାଣିବାକୁ ଚାହିଁବେ।
ଗୁରୁଙ୍କ ନାଁ ନନ୍ଦ ସାର୍, ନନ୍ଦ କଳା କେନ୍ଦ୍ର ଗୁରୁଜଙ୍ଗରେ ମୁଁ ଗୀତ ଶିକ୍ଷା କଲି। ଏବେ ତ ଚାଲିଛି ଭୁବନେଶ୍ୱରରେ ଶିଖୁଛି।
ସାର୍ଙ୍କ ଠାରୁ କ'ଣ କ'ଣ ସବୁ ସେ ସଙ୍ଗୀତରେ ଶିକ୍ଷା କଲେ?
ମୁଁ ଶିଖୁଥିଲି କ୍ଲାସିକାଲ, ହିନ୍ଦୁସ୍ତାନ ଭୋକାଲ କ୍ଲାସିକାଲ ଶିଖୁଥିଲି।
ହୁଁ ହୁଁ।
3 ବର୍ଷ ଶିଖିଲା ପରେ ଏବେ ଭୁବନେଶ୍ୱରରେ କ୍ଲାସ୍ କରୁଛି। ସାର୍ଙ୍କଠୁ ଆଉ ଗୋଟେ ଜାଗାକୁ ଯାଇକି ଗୀତ କ୍ଲାସ୍ ଶିଖୁଛି, ଏବେ ଗୀତ ଶିଖୁଛି।
ନିଶ୍ଚୟ ଆମେ ଗୀତ ଲାଇନକୁ ଫେରିବା। ଆପଣ କହିଲେ ଆପଣ ନୃତ୍ୟ ପରିବେଷଣ କରନ୍ତି, କେତେ ବର୍ଷ ବୟସରୁ ଆପଣ ନାଚ ଶିକ୍ଷା କଲେ?
ନାଚ ତ ସ୍କୁଲ ଲାଇଫ୍ରେ ବହୁତ ନାଚ ସ୍କୁଲ ଲାଇଫ୍ରେ କରୁଥିଲି। ସ୍କୁଲ ଲାଇଫ୍ ଗୁରୁ କଳ୍ପନା ମ୍ୟାଡ଼ାମ୍ ଥିଲେ, ଯିଏକି କ୍ରିଷ୍ଣା ଡ୍ୟାନ୍ସ ସ୍କୁଲ ଖୋର୍ଦ୍ଧାରେ ବି ମୁଁ ତାଙ୍କ ପାଖରେ ଡ୍ୟାନ୍ସ ଶିଖୁଥିଲି।
ଆପଣଙ୍କ ଗୁରୁ କିଏ ଥିଲେ? ହୁଁ ହୁଁ
କୃଷ୍ଣ କଳ୍ପନା ମ୍ୟାଡ଼ାମ୍, ତାଙ୍କ ପାଖରେ ଡ୍ୟାନ୍ସ ଶିଖିଲି। ଡ୍ୟାନ୍ସ ପରେ ଡ୍ୟାନ୍ସ ତ ନବମରୁ ଶିଖିଲି।
ହୁଁ ହୁଁ।
ଆଗରୁ ଯାହା ଏମିତି ସ୍କୁଲ ଏମିତି ଚାଲିଥିଲା, ତାପରେ ନବମରୁ ଡ୍ୟାନ୍ସ ଶିଖିଲା ପରେ ଆସ୍ତେ ଆସ୍ତେ ଗୀତକୁ ଆସିଲି। ଆଉ
ନୃତ୍ୟ ପରିବେଷଣ କରିବା ଏବଂ ଅଭିନୟ କରିବା ଏବଂ ଉପସ୍ଥାପନା କରିବା ଏବଂ ଗୀତ ଗାଇବା, ଏତେ କଳାର ଆପଣ ଅଧିକାରୀ, କେଉଁ କଳାଟି ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି ବୋଲି ଆପଣ ଭାବନ୍ତି?
ଆଜ୍ଞା, ମୁଁ ତ ଏବେ ନିଜେ ଯେତେବେଳେ ଗୀତଟି ବୋଲୁଛି, ସମସ୍ତେ ଗୀତରେ ବେଶୀ ମୋତେ ପରିଚିତ। ବର୍ତ୍ତମାନ ଡ୍ୟାନ୍ସ ଯେତିକି ଲୋକ ନ ଜାଣିଛନ୍ତି ବା ଉପସ୍ଥାପନା ଯେତିକି ଲୋକ ନ ଜାଣିଛନ୍ତି, ମୋତେ ଗୀତରେ ବହୁତ ଲୋକ ଜାଣିଛନ୍ତି।
ହୁଁ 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 ହୁଁ। ଆପଣ କେଉଁ କେଉଁ ଅଞ୍ଚଳରେ ସବୁ ଗୀତ ପରିବେଷଣ କରିସାରିଲେଣି ଅଦ୍ୟାବଧି?
ବର୍ତ୍ତମାନ ମୋ ନିଜ ଗାଁ ଖୋର୍ଦ୍ଧା, ଯାଜପୁର, ଭୁବନେଶ୍ୱର ଏସବୁ ଜାଗା ଯାଇଛି, କଟକ ବି ଯାଇଛି, ଚାଲିଛି।
ହୁଁ ହୁଁ ହୁଁ
ଆଉ ଗୀତ ବି ଗାଇସାରିଲେଣି, ଆପଣ ଜାଣିଥିବେ ବହୁତ ଗୀତ।
ହୁଁ। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ବହୁତ ଗୀତ ଆସିଲାଣି, ଯାହାର ସ୍ୱର ସଂଯୋଜନାରେ ଶ୍ରୀନିବାସ ବିଶ୍ୱାଳ ଅଛନ୍ତି, ଅନେକ ସଙ୍ଗୀତ ନିର୍ଦ୍ଦେଶକଙ୍କ ନାଁ ନେଇପାରୁନି ଅଛନ୍ତି। ଆଉ ଏଇ ସଙ୍ଗୀତର ଯାତ୍ରା କେବେ, ୟୁଟ୍ୟୁବର ପ୍ରଥମ ଗୀତ ସେ ଅନୁଭୂତି କେମିତି ଥିଲା?
ୟୁଟ୍ୟୁବରେ ଯେତେବେଳେ ଦେଖା ହେଇଥିଲେ ଆମର ଡିରେକ୍ଟର ସଞ୍ଜୀବ ପଣ୍ଡା, ତାଙ୍କ ସହିତ ଯେତେବେଳେ ଦେଖା ହେଲା, ସିଏ ମୋତେ କହିଥିଲେ ତୁମେ ଆକ୍ଟିଂ କରିବ ବୋଲି।
ହୁଁ ହୁଁ। ଆଜ୍ଞା।
ଯେତେବେଳେ ଆକ୍ଟିଂ କରିବ ବୋଲି ଦେଖିଲେ ମୋତେ, ସେ ଗୀତ ମୋର ସବୁ ଶୁଣିଲେ। ଗୀତ ପରେ କହିଲେ ତୁମେ ଆକ୍ଟିଂ ଛାଡ଼, ଆମର ଗୀତ କରିବ।
ହୁଁ ହୁଁ।
ଗୀତ ପରେ ଗୋଟିଏ ଗୀତ ମୋତେ ଚାନ୍ସ ଦେଇଥିଲେ, ଜ୍ୟୋତ୍ସ୍ନା ମୁଁ ପାଇଗଲି ଯେବେ ତ ବାସ୍ନା ହେଇଗଲି ଫୁଲ ଦିୱାନା।
ସେ ଗୀତର ଦୁଇ ଲାଇନ୍ ନିଶ୍ଚୟ ବନ୍ଧୁମାନେ ଶୁଣିବାକୁ ଚାହିଁବେ।
ନିଶ୍ଚିନ୍ତ ଗାଇବି। ଏ ଜ୍ୟୋତ୍ସ୍ନା ମୁଁ ପାଇଗଲି ଯେବେ ତୋ ବାସ୍ନା, ଏ ଦିଲ ତୋ ପାଇଁ ହେଲା ଫୁଲ ଦିବାନା, ଧରି ବୁଲୁଛି ମୋ ହାତେ ତୋ ଠିକଣା, କେବେ ସତ ହବ ସାଥୀ ମୋ ଭାବନା, ପାଉଛି ପାଉଛି ଭଲ ତତେ ଏତେ କାହିଁ, ଏ ଜ୍ୟୋତ୍ସ୍ନା ମୁଁ ପାଇଗଲି ଯେବେ ତୋ ବାସ୍ନା, ଏ ଦିଲ ତୋ ପାଇଁ ହେଲା ଫୁଲ ଦିବାନା। ଫାଷ୍ଟ ଟାଇମ୍ କଲି ପ୍ୟାର, ବୁଝି ଯାରେ ତୁ ୟାର, ଆସି ଯାରେ ସାଥୀ ଥରେ ମୋ ସାମ୍ନାରେ। ଟଚ୍ ହେଲା ତୋ ସାଥିରେ, ସ୍କ୍ରାଚ୍ ହେଲା ମୋ ଦିଲରେ, ଦିବାନା ମୁଁ ହେଇଗଲି ତୋ ପ୍ରେମରେ। ନିଦ ଆସୁନାହିଁ ଆଉ ଏଇ ଆଖିରେ, ହସ ନାହିଁ ତୋ ବିନା ମୋ ଓଠରେ, କେବଳ କେବଳ ସାଥୀ ତୋ ପାଇଁ। ଏ ଜ୍ୟୋତ୍ସ୍ନା ମୁଁ ପାଇଗଲି ଯେବେ ତୋ ବାସ୍ନା, ଏ ଦିଲ ତୋ ପାଇଁ ହେଲା ଫୁଲ ଦିବାନା।
ବହୁତ ସୁନ୍ଦର ବାବୁଲୁ। ଆଜି ପର୍ଯ୍ୟନ୍ତ କ'ଣ ଆପଣଙ୍କ ଦିଲ କେବେ ସ୍କାର୍ଚ ହେଲାଣି ନା ହେଇନି ଆଜି ଯାଏଁ?
ସ୍କ୍ରାଚ୍ ତ ହେଇନି, ହେଇଥିଲା।
ହୁଁ ହୁଁ
ବହୁତ ଜାଗାରେ ତ ଏମିତି ଭଲ ପାଇବା ଆଜ୍ଞା ଅଛି। ଭଲ ପାଇବା ଯେମିତି ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ, ସେ ଆମେ ବି ପ୍ରେମ ଆଜ୍ଞା। ପ୍ରେମଟା ନହେଲେ କିଛି ମାନେ ନାହିଁ ପ୍ରେମର।
ହୁଁ
ସମସ୍ତେ ପ୍ରେମ କରନ୍ତି। ମୁଁ ବି ଦିନେ ପ୍ରେମ କରୁଥିଲି, ଏବେ ତ ସେ ଲାଇଫ୍ରେ ନାହିଁ, ଏବେ ଛାଡ଼ି ସାରିଲିଣି ପ୍ରେମ। ପ୍ରେମ ସବୁ ବନ୍ଦ କରି ବର୍ତ୍ତମାନ ପୁରା କଳା, ବର୍ତ୍ତମାନ ଗୀତକୁ ମୁଁ ପ୍ରେମ ବୋଲି ଭାବିଛି, ଆଉ କିଛି ନାହିଁ।
ବହୁତ ସୁନ୍ଦର କଥା। ଆପଣଙ୍କ ଗାଁ ବିଷୟରେ କ'ଣ କହିବେ? ଆପଣଙ୍କ ଗାଁ ଆପଣଙ୍କୁ କେତେ ପ୍ରେରଣା ଦିଏ? ଆପଣଙ୍କ ଗାଁ କେଉଁଠି ଆଉ ଗାଁର ଚିତ୍ରପଟ ବିଷୟରେ କ'ଣ କହିବେ?
ଯେତେବେଳେ ଗୀତ ଗାଇବାକୁ ଷ୍ଟାର୍ଟ କଲି, ମୋତେ ଫାଷ୍ଟ ଚାନ୍ସ ଦେଲେ ପଣ୍ଡିତ କୃଷ୍ଣଚନ୍ଦ୍ର ଶତପଥୀ ମହୋଦୟ, ଯିଏକି ଜଣେ ଭଲ ସୁନ୍ଦର କଣ୍ଠଶିଳ୍ପୀ, ପାଲା ଗାୟକ।
ହୁଁ ହୁଁ
ମୋତେ ତାଙ୍କରି ଚାଳିଶା ବା ବହୁତ ସେ କରନ୍ତି, ବହୁତ ଚାଳିଶା କରନ୍ତି, ଭଜନ ସମାରୋହ କରନ୍ତି। ମୋତେ ତାଙ୍କରି ମୋତେ ବହୁତ ଜାଗାରେ ସେମାନେ ନେଲେ।
ହୁଁ ହୁଁ
ତାଙ୍କ ପ୍ରେରଣାରେ ମୁଁ ବହୁତ ଜାଗାରେ ଗାଇବା। ଏବେ ବି ତାଙ୍କରି ପାଇଁ ସେ ହେଉଛନ୍ତି ମୋର ସବୁ କିଛି, କାରଣ ଯେହେତୁ ମୋତେ ସେ ଗୀତ ଶିଖେଇ ନାହାନ୍ତି, କିନ୍ତୁ ସବୁ ଜାଗାରେ ବସେଇଛନ୍ତି।
ଆଜ୍ଞା ଆଜ୍ଞା।
ଏଇଟା ହେଉଛି ଗୋଟିଏ ମୋତେ ଭଲ, ତାଙ୍କରି ପାଇଁ ମୁଁ ଏଇ ଜାଗାରେ ଆସି ପହଞ୍ଚିଛି।
ବହୁତ ସୁନ୍ଦର କଥା। ଆପଣ ଗୀତ ଗାଇବା କଥା କହିଲେ, ଆଉ ଆପଣଙ୍କ ଗାଁର ଦୃଶ୍ୟପଟ ବିଷୟରେ କ'ଣ କହିବେ? ଗାଁରେ କ'ଣ କ'ଣ ଅଛି? ଗାଁ ଆପଣଙ୍କୁ କେତେ ଭଲ ଲାଗେ?
ଗାଁରେ, ଆମର ଗାଁରେ ସବୁଠୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଜାଣିଥିବେ ପାଲା, ବହୁତ ପୁରାତନ ପାଲା ହୁଏ।
ହୁଁ ହୁଁ
ଏବେ ବାବା ଦକ୍ଷିଣେଶ୍ୱରଙ୍କର 3 ବର୍ଷ ହେଲା ସ୍ଥାପିତ କରାଯାଇଛି, ଯିଏକି ମନ୍ଦିର ଏବେ ହେଇଛି।
ହୁଁ ହୁଁ
ଏମିତି ସବୁ ଚାଲିଛି ଗାଁରେ। ଏବେ ତ ଜଷ୍ଟ ପାଲା ବି ସରିଲା, ଆପଣ ଜାଣିଥିବେ, 5 ରାତି, 4-5 ରାତି ପାଲା ହୁଏ, ଯଜ୍ଞ ହୁଏ ଗାଁରେ। ବହୁତ ପରିବେଶ, ଗାଁରେ ବହୁତ ଶିକ୍ଷିତ ଅଛନ୍ତି, ଯେମିତିକି ଭଲ ଡିରେକ୍ଟର ବି ଅଛନ୍ତି ରାଜା, ଯିଏକି ବହୁତ ଚ୍ୟାନେଲ୍ ଏବେ ଡିରେକ୍ଟର, ଯିଏକି ମୋ ନିଜ ଗୋଟେ ଗୀତ ମୁଁ କରିଥିଲି ମିଛେଇ ପ୍ରିୟାରେ, ସେ ନିଜେ ଡିରେକ୍ସନ୍ ଦେଇଛନ୍ତି।
ଆଜ୍ଞା।
ଏବଂ କବି ସିଦ୍ଧେଶ୍ୱର ତ୍ରିପାଠୀ ଅଛନ୍ତି ଯିଏକି ଆପଣଙ୍କର, ଏବଂ ଅଛନ୍ତି ସିଲୁ ଭାଇନା, ଯିଏକି ଦେବଦତ୍ତ ତ୍ରିପାଠୀ, ସେ ବି ଅଛନ୍ତି।
ହୁଁ ହୁଁ ଦେବଦତ୍ତ ତ୍ରିପାଠୀ। ହୁଁ ହୁଁ
ବହୁତ ଆମ ଗାଁରେ ବହୁତ କଳାକାର ଅଛନ୍ତି। ଲିପୁ ବି ଏବେ ଆସିଛନ୍ତି, ନୂଆ ନୂଆ ମାର୍କେଟକୁ ଆସିଛନ୍ତି, ରଞ୍ଜିତ ବାରିକ, ଭଲ ବି ସେ ଜଣେ ରିପୋର୍ଟର ଜଣେ।
ହୁଁ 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 ରଞ୍ଜିତ ବାରିକ।
ସେମିତି ଚାଲିଛି ଆଉ।
ଆଜ୍ଞା। ଆଉ ଆପଣଙ୍କର କ'ଣ ଜୀବନ ଅବଶୋଷ, ଆଜି ଯାଏଁ ଯାହା ସ୍ୱପ୍ନ ସାକାର ହେଇନି, ଆପଣ ଆଗକୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଅଦ୍ୟାବଧି ସଂଗ୍ରାମ ଜାରି ରଖିଛନ୍ତି?
ସ୍ୱପ୍ନ ତ ଏବେ ତ କିଛି ହେଇନି, ଏଇଟା ନୂଆ ନୂଆ ଫାଷ୍ଟ ଫାଷ୍ଟ ଚାଲିଛି, ଦେଖିବା ଚାଲିଛି, ଟାଇମ୍ ଲାଗିବ। ସବୁ ସ୍ୱପ୍ନ ଅଛି ଗୋଟେ ଭଲ ସିଙ୍ଗରଟା ହେବା ପାଇଁ।
ହୁଁ ହୁଁ
ତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ କିଛି ହେବ। ତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ରହୁ, ମୁଁ ଆଗକୁ କେମିତି ଯିବି। ଆପଣ ଯେମିତି ମୋ ଗୀତ ଆପଣ ସମସ୍ତଙ୍କୁ ଭଲ ଲାଗୁଛି, ଏମିତି ଗୀତ ଶୁଣନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ହୁଁ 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 ଆଉ ଥରେ ଦେବଦତ୍ତ ତ୍ରିପାଠୀଙ୍କ ପ୍ରଯୋଜନାରେ ସୁର ତାଳ ଲୟରେ ଆପଣ ସୁନ୍ଦର ଗୀତଟିଏ ଗାଇଥିଲେ। ଆଉ ସେଇଟା ଦାଦରା ଥିଲା କି କହରବା ଥିଲା ମୁଁ ତ କହିପାରିବିନି, କିନ୍ତୁ ସେଇ ଗୀତ ମନେ ଅଛି? ଦୁଇ ଲାଇନ୍ ଆମ ବନ୍ଧୁମାନଙ୍କ ପାଇଁ ଆପଣ ଶୁଣେଇବେ?
ଗୀତ ତ ବହୁତ ଗୀତ ଗାଇଛି, କିନ୍ତୁ ଯେହେତୁ ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ମୁଁ ପ୍ରଥମେ ବହୁତ ଜାଗାରେ ବହୁତ ଗୀତ ଯେତେବେଳେ ଆରମ୍ଭ ହୁଏ, ଆଗ ସେଇ ଗୀତଟି ମୁଁ ସବୁଠି ଗାଏ।
ବାସ୍ ବାସ୍ ବାସ୍। ହୁଁ
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଯେଉଁଟାକି ପଣ୍ଡିତ କୃଷ୍ଣଚନ୍ଦ୍ର ଶତପଥୀ ମାନେ ବହୁତ ଜାଗାରେ କହିଛନ୍ତି ଏଇ ଗୀତଟି ଗା, ଭଲ ହେଉଛି।
ହୁଁ ହୁଁ ହୁଁ
ତ ସେଇ ଗୀତଟି ବହୁତ ଜାଗାରେ ମୋତେ ଚିହ୍ନେଇ ଦେଇଛି। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗାଇବି ଆପଣଙ୍କ ପାଇଁ।
ହୁଁ
ଗୁଣ୍ଡିଚା ଆଗରୁ ଥରେ ବସିଯା ବସିଯା ମୋ ରଥରେ, କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ ରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, କହିବିନି କେବେ ଗୁଣ୍ଡିଚା ଯାତରେ, ନନ୍ଦିଘୋଷ ଛାଡ଼ି ଆସିବା ପାଇଁ କୋଟି କୋଟି ଭକ୍ତ ଚାହିଁଥିଲା ବେଳେ, ତାଙ୍କ ମନେ ଦୁଃଖ ଦବୁ ତୁ କାହିଁ ମୁଁ ମଲା ଆଗରୁ ଥରେ।
ମୁଁ ମଲା ଆଗରୁ ଥରେ ବସିଯା ବସିଯା ମୋ ରଥରେ, କାଳିଆ ରେ କାଳିଆ ରେ କାଳିଆ ରେ କାଳିଆ ରେ।
ବହୁତ ସୁନ୍ଦର ଭଜନ। ଆପଣଙ୍କ ପରିବାର ବିଷୟରେ କ'ଣ କହିବେ? ପରିବାରରେ କିଏ କିଏ ଅଛନ୍ତି, ବେଶୀ କିଏ ପ୍ରେରଣା ଦିଅନ୍ତି ଆପଣଙ୍କୁ?
ପରିବାରରେ ବାପା, ବୋଉ, ଦୁଇ ଭଉଣୀ ଏବେ ମ୍ୟାରେଜ୍ କରିଛନ୍ତି, ଦୁଇ ଜିଜୁ ଆଉ ଭଣଜା ଭାଣିଜୀ, ବଡ଼ବାପା ବଡ଼ ବୋଉ ସମସ୍ତେ ଅଛନ୍ତି।
ହୁଁ ହୁଁ
ମୋ ଜେଜେ ଜଣେ ଥିଲେ ଭଲ, ମୁଁ ଜାଣି, ମୁଁ ତ ସେ ମନେ ନାହିଁ, ଛୋଟବେଳ କଥା କହୁଛି, ଆମ ଘରେ କୁହନ୍ତି।
ହୁଁ ହୁଁ
ମୋ ଗୋଟେ ଜେଜେ ଆଣ୍ଠେଇ ପଡ଼ନ୍ତି, ଯେଉଁଠିକି ମେଳା ହେଲା ମାନେ ସିଏ ଆଗ ଥିବେ ସେ ଜାଗାରେ।
ହୁଁ ହୁଁ।
ତାଙ୍କରି ପ୍ରେରଣା। ଆଉ ଆମ ଘରେ ସେତେ ତ କଳାକାର କି ନାହାନ୍ତି, ତାଙ୍କରି ପ୍ରେରଣା ବା ତାଙ୍କରି ଇଏ ପାଇଁ ମୁଁ ଗୋଟେ ରହିଯାଇଛି, କଳାକାରରେ ପଶିଯାଇଛି। ଆଉ
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଆମ କବିର ଘର ବଣମଲ୍ଲୀର ମହକକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯାଉ ବଢ଼ିଆ ପ୍ରୟାସ କବିର ଘର ବଣମଲ୍ଲୀର ମହକ, ସେ ବି ବଢ଼ିଆ ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସାର୍ ଏବଂ କବି ସିଦ୍ଧେଶ୍ୱର ତ୍ରିପାଠୀ ବହୁତ ଲାଗିଛନ୍ତି, ବହୁତ ଯାହା ହଉ ତାଙ୍କ ପାଇଁ ମୋତେ ବି ଏଥିରେ ବି ରଖିଛନ୍ତି, ଗ୍ରୁପ୍ରେ ରଖିଛନ୍ତି, ଆଡ଼୍ କରିଛନ୍ତି, ତାଙ୍କ ପାଇଁ ଧନ୍ୟବାଦ।
ହୁଁ
ଏବଂ ଆଗକୁ ମୋର ଭଲ ଦୁଇଟି ଗୀତ ଆସୁଛି, ଜାଣିଥିବେ, କବି ସିଦ୍ଧେଶ୍ୱର ତ୍ରିପାଠୀଙ୍କ ଲେଖାରେ ଏବଂ ଶ୍ରୀନିବାସ ବିଶ୍ୱାଳଙ୍କ ମ୍ୟୁଜିକ୍ ଡିରେକ୍ସନରେ ଚନ୍ଦ୍ରାବତୀ ଭିଜନ ଗୋଟେ ବଢ଼ିଆ ଗୀତଟି ଆସିବା ପାଇଁ ଯାଉଛି। ଦୁଇଟି ଗୀତ, ଗୋଟେ ରଥଯାତ୍ରା ଉପଲକ୍ଷେ, ଗୋଟିଏ ମୋ ଗାଇବାରେ, ଆଉ ଗୋଟିଏ ମୋ ଡିରେକ୍ସନରେ ଆସୁଛି। ଦୁଇଟା ଗୀତ ଆସୁଛି, ଗୋଟିଏ ହେଲା କ୍ଷମା କର କ୍ଷମା କର କଳା ଠାକୁର, ଆଉ ଗୋଟିଏ ତ ନାଁ ଡିକ୍ଲେୟାର ହେଇନି, କିନ୍ତୁ ଗୋଟିଏର ଚାଲିଛି, କିନ୍ତୁ ଆଉ ଗୋଟେ ହେବ ବହୁତ ଜଲ୍ଦି। ଆଉ ନିଶ୍ଚିନ୍ତ ଦେଖିବେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଏ ଗୀତଟି ପଠେଇବି।
ହୁଁ ହୁଁ। ଯେଉଁ ବନ୍ଧୁମାନେ ଗୀତ ଗାଉଛନ୍ତି, ଅହରହ ସଂଗ୍ରାମ କରୁଛନ୍ତି ଏଇ ଟିଭି ରେଡ଼ିଓ ଲାଇନ୍କୁ ଆସିବା ପାଇଁ, ନିଜ କଳାର ପ୍ରଦର୍ଶନ କରିବା ପାଇଁ, ସେଇ ବନ୍ଧୁମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ କହିବା ପାଇଁ ଚାହିଁବି, ଆପଣ କଳାକାର ଏମିତି ଗୋଟେ ଲାଇନ୍, ଆପଣ କଳାକାର ହେବାଟା ବହୁତ ସହଜ କଥା, କିନ୍ତୁ କଳାକାର ହେବା ପାଇଁ ଗୋଟେ ଭଲ ଗୋଟେ ନିଜ ଗୋଟେ ଆଗ ଷ୍ଟ୍ରେନ୍ଥ ଆଗ ଶିଖନ୍ତୁ, କିଛି ଶିକ୍ଷା କରନ୍ତୁ।
ହୁଁ ହୁଁ
ଆସିବ ତ ଆମେ ସାଙ୍ଗେ ସାଙ୍ଗେ ଏଇନା ଚାହିଁଲେ ବି କଳାକାର ଆଜ୍ଞା ବହୁତ ଆସୁଛନ୍ତି, କିନ୍ତୁ ବହୁତ କମ୍ ଦିନେ ପଳାଉଛନ୍ତି। ଆଗ କିଛି ଶିକ୍ଷା କରନ୍ତୁ, ତାପରେ ଲାଇନ୍କୁ ଆସନ୍ତୁ, ହଠାତ୍ ଆସନ୍ତୁ ନାହିଁ, କାରଣ ହଠାତ୍ ଆସିଲେ ବହୁତ ମାନେ କଷ୍ଟ ପାଇବେ।
ହୁଁ ହୁଁ। ବହୁତ ସୁନ୍ଦର।
ଯେହେତୁ ଆମେ ବି କଷ୍ଟ ପାଇଛୁ ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ବିନା ନ ଶିଖିବାରେ ଯେତେବେଳେ ଯାଇଥିଲି ଷ୍ଟେଜ୍ ଉପରେ ଗାଇବା ପାଇଁ, ମୋତେ କେହି ଗାଇବା ପାଇଁ ଦେଇନାହାନ୍ତି।
ହୁଁ ହୁଁ
ଏଇଟା ବି ଗୋଟେ ବଡ଼, ଏବେ ପ୍ରଥମେ ପ୍ରଥମେ ଗାଇବାକୁ ମିଳୁଛି ଯେତେକି ଆସେ ତ ସେଥିପାଇଁ ଆପଣ ଶିକ୍ଷା କରନ୍ତୁ, କିଛି ଶିକ୍ଷା ପରେ ଆପଣ ନିଶ୍ଚିନ୍ତ ଆଗକୁ ଯାଇପାରିବେ।
ହୁଁ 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 ହୁଁ। ହିନ୍ଦୀ ହଉ କିମ୍ବା ଓଡ଼ିଆ ହଉ, କେଉଁ କେଉଁ କଣ୍ଠଶିଳ୍ପୀଙ୍କ କଣ୍ଠସ୍ୱର ଆପଣଙ୍କୁ ଭଲ ଲାଗେ ବାବୁଲୁ ବାବୁ?
ମୁଁ ତ ବେଶୀ ହ୍ୟୁମାନ ସାଗରଙ୍କ ଗୀତ ଭଲ ଲାଗେ ତାଙ୍କର, ତାଙ୍କ ଗୀତ ବି ବହୁତ ଜାଗାରେ ଗାଏ, ଯେହେତୁ ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ସେ ଗୀତଟି ବହୁତ ଜାଗାରେ ଗାଏ।
ହୁଁ ହୁଁ
ଏବଂ ତାଙ୍କରି ଗୀତ ବି ଅଛି ସ୍ମାର୍ଟ ସିଟି ଝିଅଟା ଆସି ପିଟି ହେଲାରେ।
ହୁଁ ହୁଁ
ଆଉ ଗୋଟେ ଆପଣ ଜାଣିଥିବେ ଆମର ଗୋଟେ ମିଛେଇ ପ୍ରିୟା ଗୋଟେ ଗୀତଟି ଆପଣ ଭଲ ରେସ୍ପନ୍ସ ଅଛି, ଯିଏକି ଆମେ ନିଜେ ବି ମୁଁ ଏଥିରେ ଆକ୍ଟିଂ କରିଥିଲି, କବି ସିଦ୍ଧେଶ୍ୱର ତ୍ରିପାଠୀ ବି ଏଥିରେ ଆକ୍ଟିଂ କରିଥିଲେ, ନିଜେ ବି ରାଇଟିଂ କରିଥିଲେ, ମୁଁ ବି ସେଇଟା ଗାଇଥିଲି, ଆପଣ ଦେଖିଥିବେ ମିଛେଇ ପ୍ରିୟା, ସେଇଥିରୁ ପଦେ ଆପଣ ଗାଇକି ଶୁଣଉଛି ଆପଣଙ୍କୁ।
ହୁଁ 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 ହୁଁ। ନିଶ୍ଚିତ ଭାବରେ।
ପ୍ରାୟଶ୍ଚିତ୍ତହୀନ ପାପଟେ କରି ମୁଁ ହେଲି ଆଜି ବାଟବଣା, ଦୋଷ ନ କରିବି ସଜା ମୁଁ କାଟୁଛି, ଦୋଷୀରେ ହେଲି ମୁଁ ଗଣା, ଭଲ ପାଉଥିଲି ଜୀବନଠୁ ବେଶୀ, କଥା ଦେଇଥିଲୁ ତୁ ହସି ହସି, ସବୁ ଜାଣି ହେଲୁ ଅଜଣା, ହେଲୁ ଅଜଣା, ହେଲୁ ଅଜଣା, ସବୁ ଜାଣି ହେଲୁ ଅଜଣା, ପ୍ରାୟଶ୍ଚିତ୍ତହୀନ ପାପଟେ କରି ମୁଁ ହେଲି ଆଜି ବାଟବଣା, ହେଲି ଆଜି ବାଟବଣା। Thank you.
ବହୁତ ସୁନ୍ଦର। ଆଉ ଆପଣଙ୍କର ଏଇ ସଙ୍ଗୀତ ଲାଇନକୁ ନେଇକି ଆଉ କ'ଣ କ'ଣ ସବୁ ସ୍ୱପ୍ନ ଅଛି?
ସ୍ୱପ୍ନ ଅଛି ଗୋଟେ ଭଲ ସିଙ୍ଗର ହେବା ପାଇଁ। ଏବେ ବି ତ ବହୁତ ପ୍ରୋଗ୍ରାମ୍ ଆପଣ ଜାଣିଥିବେ, ମୋର ନିଜ ପ୍ରଡକ୍ସନ୍ କରିଛି ସାଇ ଅର୍କେଷ୍ଟ୍ରା ଗ୍ରୁପ୍, ମୋର ନିଜର ଭଜନ ଏବଂ ମେଲୋଡ଼ି ଦୁଇଟା ଗ୍ରୁପ୍ ମୋର ଏବେ ଚାଲିଛି।
ହୁଁ ହୁଁ। ଯେଉଁ ବନ୍ଧୁମାନେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହୁଁଥିବେ ପ୍ରକାଶ କୁମାର ସାହୁ ଓ ବବଲୁ ବାବୁଙ୍କୁ, ଆପଣ ସୁନିବାସ ନମ୍ବରଟି ତାଙ୍କୁ ଦେଇପାରିବେ?
ହଁ, ମୁଁ ନିଶ୍ଚିନ୍ତ ଦେବି ଆପଣଙ୍କ ନମ୍ବରଟି। ମୋର ଲେଖନ୍ତୁ ନମ୍ବରଟି 8917566408 number, ମୋତେ କଣ୍ଟାକ୍ଟ କରିପାରିବେ।
ହୁଁ ହୁଁ
ଯଦି ଆପଣଙ୍କ କିଛି ଗ୍ରୁପ୍ ପ୍ରୋଗ୍ରାମ୍ ଦରକାର, ମୁଁ ନିଶ୍ଚିନ୍ତ ଆପଣଙ୍କୁ ସହଯୋଗ କରିବି।
ହୁଁ ହୁଁ।
ଚାଲିଛି। ଆଉ
ଏମିତି କିଛି ପ୍ରଶ୍ନ ରହିଗଲା କି ଯାହା ଆମେ ବବଲୁ ବାବୁଙ୍କୁ ପଚାରି ପାରିନୁ, ସେ ପଚାରିଥିଲେ ଖୁସି ହେଇଥାନ୍ତେ?
ଆପଣ ହେଉଛନ୍ତି ମାନେ ମାହିର ଉପସ୍ଥାପନାରେ, ଆପଣ ହେଉଛନ୍ତି ମାହିର, ତ ଆପଣଙ୍କୁ ସେଇ ଜିନିଷଟା ମୁଁ କହିବି, ଆପଣ ମୋଠୁ ଅଧିକା ଉପସ୍ଥାପନା, ଗୀତ ମୁଁ ଗାଉଛି, ଉପସ୍ଥାପନା ବି କରୁଛି ମାନୁଛି, କିନ୍ତୁ ଆପଣ ହେଉଛନ୍ତି ଉଚ୍ଚରେ ଅଛନ୍ତି, ଯେହେତୁ ଭଲ ଉପସ୍ଥାପନା କରନ୍ତି।
ହୁଁ।
ଆମେ ବହୁତ ଶୁଣିଛି ଆପଣଙ୍କର ଉପସ୍ଥାପନା ଏଇ କବିର ଘର ଗ୍ରୁପରେ ଯେଉଁ ଛାଡ଼ନ୍ତି ବା ବଣମଲ୍ଲୀର ୟୁଟ୍ୟୁବରେ ଯେଉଁଟା ବା ଯେଉଁ ଫେସବୁକ୍ରେ ଆସେ ଯେଉଁ ଜିନିଷଟା ଭଲ ଲାଗେ ଆପଣଙ୍କ ଉପସ୍ଥାପନା, ଭଲ କରନ୍ତି ଆପଣ।
ହୁଁ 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 ହୁଁ। ଶେଷରେ ବବୁଲୁ ବାବୁଙ୍କୁ ଯିବା ପୂର୍ବରୁ, ଆମେ ତାଙ୍କୁ ଛାଡ଼ିବା ପୂର୍ବରୁ ଗୋଟିଏ ସୁନ୍ଦର ତାଙ୍କ ପ୍ରିୟ ଗୀତ ଆମ ବନ୍ଧୁମାନଙ୍କ ପାଇଁ, ଯେଉଁମାନେ ଆପଣଙ୍କୁ ଏବେ www.banamalli.org ମାଧ୍ୟମରେ ସାରା ବିଶ୍ୱ ଶୁଣିପାରୁଛି, ଆଉ ତାଙ୍କମାନଙ୍କ ପାଇଁ ଗୋଟିଏ ଆପଣଙ୍କ ପ୍ରିୟ ଗୀତ ଦୁଇ ଲାଇନ୍।
ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ, ଥା ପଛେ ଯେତେ ଦୂରେ ଆଥରେ ଆଥରେ, ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଈର୍ଷାରେ।
ବହୁତ ସୁନ୍ଦର। ଗୋଟେ କଥା ଭୁଲି ଯାଇଥିଲି ବବୁଲୁ ବାବୁ, ଆପଣ କୁଣ୍ଡିଲା ଟିଭି ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କର ଅନେକ ଗୀତ, ଆପଣଙ୍କର ଅନେକ ଅଭିନୟ ଆସେ, ସେ କୁଣ୍ଡିଲା ଟିଭିର ବିଷୟରେ କ'ଣ କହିବେ?
ଯାହା ହଉ କୁଣ୍ଡିଲ ଟିଭି ରାଜା ମୋ ସାଙ୍ଗ, ଆମେ ଦୁଇ ଜଣ ମିଶିକି ବହୁତ, ରାଜା ସିଦ୍ଧେଶ୍ୱର ତ୍ରିପାଠୀ, ଆପଣ ତ ସବୁ ଆଜ୍ଞା, ଆମେ ତିନି ଜଣ ସବୁଠି ଅଛୁ।
ହୁଁ।
ତ ଆମେ ତିନି ଜଣଙ୍କର ଗୋଟେ ଉପସ୍ଥାପନା କବି ସିଦ୍ଧେଶ୍ୱର ତ୍ରିପାଠୀ ବି କରନ୍ତି ବହୁତ ଏଇ ଚ୍ୟାନେଲରେ। ମୁଁ ତାଙ୍କ ସହିତ ବହୁତ ବି ଗୀତ ଗାଇଛି। ଯାହା ହଉ, ଧନ୍ୟବାଦ।
ଆପଣଙ୍କ ସୁନ୍ଦର ଭଜନଟି ଆମେ କରିଥିଲୁ, ଯେଉଁଥିରେ ଶିବାଜୀଙ୍କର ଚାହା ଆପଣଙ୍କ ମୁହଁକୁ ଫୋପଡ଼ା ଯାଉଛି ଏବଂ ଅନେକ ଲୋକ ଆପଣଙ୍କୁ ଭିକେ।
ଦୁଃଖୀ ମଣିଷର ଇଜ୍ଜତ କେତେ
ସେ ଦୁଃଖୀ ମଣିଷର ଇଜ୍ଜତ କେତେ ଅଭିନୟ ଆପଣଙ୍କୁ ବହୁତ ଆମେ ଆତ୍ମହରା ହୋଇଯାଇଛୁ। ସେ ଦୁଃଖୀ ମଣିଷର ଇଜ୍ଜତ କେତେ ଗୀତ ମନେ ଅଛି ଆପଣଙ୍କର?
ଅଛି, ଗାଇଦେବି, ପଦେ ଗାଇବି।
ନିଶ୍ଚୟ।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ହାଏ ଦର୍ଶନ କେତେ ନା ପହଡ଼ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ବହୁତ ସୁନ୍ଦର। ଆପଣ ତ ଗୋଟେ ଲାଇନକୁ ଆସିଲେଣି, ଆପଣ କିଛି ସଫଳତା ପାଇଲେଣି। ଯଦି କୌଣସି ଦୁଃଖୀ ମଣିଷ ସେ ଗୀତ ଗାଉଥାଏ କିମ୍ବା ସ୍ୱର ସଂଯୋଜନା କରୁଥାଏ କିମ୍ବା ଗୀତ ଲେଖୁଥାଏ, ଆପଣଙ୍କଠୁ କିଛି ସାହାଯ୍ୟ ଆଶାରେ ଆପଣଙ୍କୁ ଆସିଥାଏ, ଆପଣ କ'ଣ ତାକୁ ସାହାଯ୍ୟ କରନ୍ତି ନା ଫେରେଇ ଦିଅନ୍ତି?
ଏବେ ବହୁତ ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି, କାରଣ ଆପଣ ଯେଉଁମାନେ ବି ଗୀତ ଲେଖୁଛନ୍ତି, ବର୍ତ୍ତମାନ ମୁଁ ନୂଆ ବହୁତ ଚାନ୍ସ ଦେଉଛି, ଜାଣିଥିବେ ମୁଁ ନୂଆ ପିଲା, ନୂଆ ସିଙ୍ଗର ଏବଂ ନୂଆ ରାଇଟରଙ୍କୁ ବହୁତ ଚାନ୍ସ ଦିଏ।
ହୁଁ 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 ହୁଁ
ଏବେ ଆପଣ ବି ଯଦି କିଛି ଦରକାର, ଆପଣ ସାହାଯ୍ୟ କରିବା ପାଇଁ ନମ୍ବର ଆପଣ ନେଇଯାଇପାରିବେ କବି ସିଦ୍ଧେଶ୍ୱର ତ୍ରିପାଠୀଙ୍କଠୁ। ଯେତେବେଳେ ବି ଯାହା ଦରକାର ଆପଣ ମୋତେ କଣ୍ଟାକ୍ଟ କରିବେ, ଆପଣ ଲେଖା ଦିଅନ୍ତୁ, ଲେଖା ପଠାନ୍ତୁ, ଆମେ ନିଶ୍ଚିନ୍ତ ଟ୍ରାଏ କରିବୁ ଆପଣଙ୍କ ଗୀତଟି କରିବା ପାଇଁ, ଯଦି ଆପଣଙ୍କର ଇଚ୍ଛା ଅଛି।
ହୁଁ ହୁଁ। ବବୁଲୁ ବାବୁ, ଆମର ତ ଇଚ୍ଛା ନାହିଁ ଆପଣଙ୍କୁ ଛାଡ଼ିବା ପାଇଁ, ତଥାପି ଆମେ ଆପଣଙ୍କର ଇଚ୍ଛା ଥାଉ କିମ୍ବା ନଥାଉ ଆମେ ଆଉ ଗୋଟେ ଅନୁରୋଧ କରିବୁ, ଗୋଟେ ଗୀତରେ କାର୍ଯ୍ୟକ୍ରମ ସାରିବା।
ଆପଣମାନେ ଜାଣିଛନ୍ତି କଳାକାର ଜୀବନ କେତେ ବା ଦୁଃଖ, ଆପଣମାନେ ନିଶ୍ଚିନ୍ତ ଜାଣିଛନ୍ତି। କବି ହୁଅନ୍ତୁ ବା ରାଇଟର, କବି ହୁଅନ୍ତୁ ବା ସିଙ୍ଗର ହୁଅନ୍ତୁ ବା କଳାକାର ହୁଅନ୍ତୁ, ବହୁତ ଲୋକ ଜାଣିଛନ୍ତି ବହୁତ ଦୁଃଖ, ଏ କଳାକାର ଜୀବନଟା ବହୁତ ଦୁଃଖ।
ହୁଁ
ସେଥିପାଇଁ ତାଙ୍କରି ସେଇ ଗୋଟିଏ ଗୀତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଗୀତଟି ଭଲ ଲାଗେ ତାହେଲେ ଆପଣମାନଙ୍କ ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ ବନମାଳୀ ମହକକୁ ଏବଂ କବିର ଘରକୁ।
ହୁଁ ହୁଁ।
ସେଇ ଗୀତଟି ଆପଣମାନେ ଶୁଣୁଛି, କିଏ କେବେ ଦେଖିଛ କି କଳାକାର କାନ୍ଦିବାର, କିଏ କେବେ ଦେଖିଛ କି କଳାକାର କାନ୍ଦିବାର, ହାୟ ରେ କଳାକାର କାନ୍ଦିବାର, କିଏ କେବେ ଦେଖିଛ କି କଳାକାର କାନ୍ଦିବାର। କୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ, ହସି ସେ ହସାଏ ନାଚି ସେ ନଚାଏ, ଛାତି ତଳେ ରଖି ଅକୁହା ଦୁଃଖକୁ କେବେ ମିଳେ ଗାଳି କେବେ ତ ତାଳି, ହେଲେ କଳାକାର ଯାଏନି ତଳି। କଳା ଯେ ଜୀବନ ତାର ହାୟ ରେ, କଳା ପୁଣି ତା ସଂସାର, ହାୟ ରେ କଳା ପୁଣି ତା ସଂସାର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ରଖି ଅକୁହା ଦୁଃଖକୁ କେବେ ମିଳେ ଗାଳି କେବେ ତ ତାଳି, ହେଲେ କଳାକାର ଯାଏନି ତଳି। କଳା ଯେ ଜୀବନ ତାର ହାୟ ରେ, କଳା ପୁଣି ତା ସଂସାର, ହାୟ ରେ କଳା ପୁଣି ତା ସଂସାର।
ବହୁତ ସୁନ୍ଦର। ମୁଁ ଯଦି ଭୁଲ କହୁନଥାଏ, ଟିପି ମ୍ୟୁଜିକ୍ରେ ଏ ଗୀତଟି ଗୁରୁ ଶତପଥୀଙ୍କର ଲେଖା ଏବଂ ସୁରେଶ ୱାଡ଼କରଙ୍କର କଣ୍ଠରେ ଗୀତଟି। ଯିଏ ପ୍ରକୃତ କଳାକାର ତା ପାଇଁ ଡେଡିକେଟେଡ଼ ଏଇ ଗୀତଟି, ଏଥିରେ ସନ୍ଦେହ ନାହିଁ। ଯାହା ହଉ ବବଲୁ, ଆପଣ ଆସିଲେ, ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରହିଲେ ଆଜ୍ଞା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ଏକାଧାରେ ଜଣେ କଣ୍ଠଶିଳ୍ପୀ, ଅଭିନେତା ଏବଂ ନୃତ୍ୟଶିଳ୍ପୀ, ଉପସ୍ଥାପକ ପ୍ରକାଶ କୁମାର ସାହୁ ଓରଫ ବବଲୁଙ୍କୁ। ତାଙ୍କ ମନ ଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ ଏବଂ ଆପଣଙ୍କ ଅଞ୍ଚଳରେ ରହିଯାଉଥିବା କବି କଳାକାରମାନଙ୍କୁ ଆମ ସହିତ ଯୋଡ଼ିବା ପାଇଁ www.banamalli.org ଏବଂ 8018646704 ନମ୍ବର ମାଧ୍ୟମରେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ। ଆଗାମୀ ଅଧ୍ୟାୟରେ ଆମେ ଭେଟିବା ଆଉ ଜଣେ ବିରଳ ପ୍ରତିଭାଙ୍କୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ ଥିଲି ସିଦ୍ଧେଶ୍ୱର, ନମସ୍କାର।